ଚୈତ୍ର ମାସରେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପାଖରେ ଝାମୁ ଯାତ୍ରା ହେବା ସହ ଓଡ଼ିଶାର ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତଙ୍କ ଦାଣ୍ଡରେ ପନ୍ଥେଇ ଖୋଳାଯାଇ ମା ମଙ୍ଗଳାଙ୍କ ନାଁରେ ପଣା ଦିଆଯାଇଥାଏ। ସେଇ ପନ୍ଥେଇ ପଣା କେମିତି ବନାଯାଏ, ତାହା ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବିଭିନ୍ନ ପ୍ରକାର ସାମଗ୍ରୀର ବ୍ୟବହାର କରାଯାଇ ପନ୍ଥେଇ ପଣା ବନାଯାଇଥାଏ। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ଦେଖିନେବା କେଉଁ କେଉଁ ସାମଗ୍ରୀ ପଣା ବନେଇବା ପାଇଁ ଆବଶ୍ୟକ। ଏଇଠି ମୁଁ କିଛି ନଡ଼ିଆକୁ କୋରିକି ନଡ଼ିଆ କୋରା ନେଇଯାଇଛି, କିଛି କ୍ଷୀର ଛେନା ନେଇଯାଇଛି, କିଛି କଞ୍ଚା କ୍ଷୀର ନେଇଛି, କିଛି ଫ୍ରେଶ୍ ଦହି ନେଇଯାଇଛି। ଏଠି ମୁଁ କ୍ଷୀର ଓ ଦହି ଦୁଇଟି ଯାକର ବ୍ୟବହାର କରୁଛି। ଯଦି ଆପଣ ଚାହାନ୍ତି, ତାହେଲେ ଦହିକି ସମ୍ପୂର୍ଣ୍ଣ ସ୍କିପ୍ କରିଦେଇ ଖାଲି କ୍ଷୀରରେ ଏହାକୁ ବନେଇ ପାରିବେ। ଏଠି ମୁଁ କଞ୍ଚା କ୍ଷୀରର ବ୍ୟବହାର କରୁଛି। କିଛି ଉଖୁଡ଼ା ନେଇଯାଇଛି, କିଛି ଗୁଡ଼ ପାଉଡର ନେଇଛି। ଆପଣ ଗୁଡ଼ ପାଉଡର ଜାଗାରେ ଚିନି ନେଇପାରିବେ, କିନ୍ତୁ ଯେହେତୁ ଆମେ ଭୋଗରେ ଏହାକୁ ବ୍ୟବହାର କରୁ, ଗୁଡ଼ ହେଉଛି ବେଷ୍ଟ ଅପସନ୍। କିଛି ଗୁଆ ଘିଅ ନେଇଛି, କିଛି ଅଦାକୁ ଗ୍ରେଟ୍ କରିକି ନେଇଛି, କିଛି ମହୁ ନେଇଯାଇଛି ଓ ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ନେଇଯାଇଛି। ଫଳରେ କିଛି ଅଙ୍ଗୁରକୁ ଛୋଟ ଛୋଟ କାଟିକି ନେଇଛି, କଞ୍ଚା ଆମ୍ବକୁ ଟିକି ଟିକି କାଟିକି ନେଇଯାଇଛି, ଫାଳେ କାକୁଡ଼ିକୁ ଛୋଟ ଛୋଟ କାଟିକି ନେଇଛି, ସେଉକୁ କାଟିକି ନେଇଯାଇଛି, ଡାଳିମ୍ବ ମଞ୍ଜି ନେଇଛି, ପାଚିଲା ଆମ୍ବକୁ କାଟିକି ନେଇଯାଇଛି ଓ ଚାରୋଟି ପାଚିଲା କଦଳୀ ନେଇଯାଇଛି। ଆପଣ ଏଇ ଜାଗାରେ ଅଲଗା ଯେକୌଣସି ଫଳର ବ୍ୟବହାର କରିପାରିବେ। ଏବେ ଏହାକୁ ଆମେ ସାଇଡ଼ରେ ରଖିନେବା। ପଣା ବନାଇବା ପାଇଁ ଏଇଭଳି ଗୋଟେ ମାଟି ପାତ୍ରର ମୁଁ ବ୍ୟବହାର କରୁଛି। ଆପଣ ଚାହିଁଲେ ଯେକୌଣସି ଅଲଗା ବାସନରେ ମଧ୍ୟ ପଣା ବନେଇ ପାରିବେ। ପ୍ରଥମେ ଆମେ ରଖିଥିବା ପାଚିଲା କଦଳୀର ଚୋପା ଛଡ଼େଇ ପକେଇଦେବା ଓ ଏହାକୁ ଭଲ ଭାବରେ ହାତରେ ଚକଡ଼ି ନେବା, ଯେମିତି କଦଳୀ ଭଲ ଭାବରେ ଚକଟି ହେଇଯିବ। କଦଳୀକି ଭଲ ଭାବରେ ଚକଟି ନେଲେ ପଣା ପିଇଲା ବେଳେ ଏହା ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଏଇଭଳି ଭାବରେ କଦଳୀକୁ ଚକଟି ନେବେ। କିଛି ସମୟ ଚକଟିଲା ପରେ କଦଳୀ ଚକଟା ରେଡି ହେଇଗଲା। ଏବେ ଆମେ ରଖିଥିବା ଦହିକୁ ଏଥିରେ ପକେଇଦେବା। ଦହି ପକେଇ ସାରିଲା ପରେ ନଡ଼ିଆ କୋରା ପକେଇ ନେବା, ଛେନା ପକେଇଦେବା। ଆପଣ ଯଦି କ୍ଷୀର ଛେନା କିମ୍ବା ଦହି ଛେନାର ରେସିପି ଜାଣିବାକୁ ଚାହୁଁଛନ୍ତି, ଉପରେ I ଆଇକନରେ ତାର ଲିଙ୍କ ଦେଇଦେଇଛି, ଆପଣ ସେଠୁ ଯାଇ ଦେଖିପାରିବେ। ଛେନା ପକେଇ ସାରିଲା ପରେ ରଖିଥିବା ଗ୍ରେଟେଡ୍ ଅଦାକୁ ଏଥିରେ ପକେଇବା, ଗୁଆ ଘିଅ ପକେଇଦେବା, ମହୁକୁ ପକେଇଦେବା। ସମସ୍ତ ଜିନିଷକୁ ଏଇଭଳି ଭାବରେ ମିଶାଇ ନେବା, ଯେମିତିକି ଛେନା, ନଡ଼ିଆ, ଦହି, କଦଳୀ ଇତ୍ୟାଦି ଭଲ ଭାବରେ ମିଶିଯିବ। ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେଲା ପରେ ରଖିଥିବା ଗୁଡ଼ ପାଉଡରକୁ ଏଥିରେ ପକେଇଦେବା। ଗୁଡ଼ ପାଉଡର ପକେଇ ସାରିଲା ପରେ କାଟିକି ରଖିଥିବା ସମସ୍ତ ଫଳକୁ ଗୋଟି ଗୋଟି କରି ପଣା ମଧ୍ୟରେ ପକେଇ ନେବା। ଫଳ କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯେଉଁ ଯେଉଁ ଫଳ ନେବାକୁ ଚାହୁଁଛନ୍ତି ତାହା ନେଇପାରିବେ। ଫଳ ପକେଇ ସାରିଲା ପରେ ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ଏଥିରେ ପକେଇ ନେଇ ଭଲ ଭାବରେ ଏହାକୁ ମିଶାଇ ଦେବା, ଯେମିତିକି ପୂର୍ବରୁ ରଖିଥିବା କଦଳୀ, ଦହି ଚକଟା ସହିତ ଏହା ଫଳ ଇତ୍ୟାଦି ଭଲ ଭାବରେ ମିଶିଯିବ। ସମସ୍ତ ଜିନିଷକୁ ଭଲ ଭାବରେ ଗୋଳେଇ ନେଲା ପରେ କ୍ଷୀର ପକେଇଦେବା। ଏଠି ମୁଁ 2 କପ୍ କଞ୍ଚା କ୍ଷୀରର ବ୍ୟବହାର କରୁଛି ଓ କ୍ଷୀର ପକେଇ ସାରିଲା ପରେ ଉଖୁଡ଼ାକୁ ପକେଇଦେବା। ମାଙ୍କର ପଣାରେ ଉଖୁଡ଼ା ମେନ୍ ହେଇଥାଏ। ଉଖୁଡ଼ାକୁ ଜମା ବି ସ୍କିପ୍ କରିବେନି, ଉଖୁଡ଼ାକୁ ନିଶ୍ଚିତ ଭାବରେ ବ୍ୟବହାର କରିବେ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେଇ ମିଶାଇଦେବା। ଦେଖନ୍ତୁ, ମାଙ୍କର ଯୋଉ ପଣାଟି ବନାଯାଏ, ଯେହେତୁ ପନ୍ଥେଇରେ ତାହା ଦିଆଯାଏ, ତ ସେଥିପାଇଁ ଏହା ପାଣିଆ ହେଇଥାଏ। ତ ଯେତିକି ଆପଣ ପାଣିଆ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ କଞ୍ଚା କ୍ଷୀରର ବ୍ୟବହାର କରିବେ। କିଛି ସମୟ ଗୋଳେଇଲା ପରେ ଦେଖନ୍ତୁ, ପଣା ବନିକି ରେଡି ହେଇଗଲା। ଏଇଭଳି ଭାବରେ ପନ୍ଥେଇ ପଣା ବନାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଦେଖାହବ ଅନ୍ୟ ଏକ ନୂଆ ଭିଡ଼ିଓରେ।